ୟା ଯାଏ କିଛି ମୋତେ ନ୍ୟାୟ ଦିଅନ୍ତୁ।
ଗୋଟିଏ ଫୋନ୍ କଲକୁ କେନ୍ଦ୍ର କରି ଜଣେ ବ୍ୟକ୍ତିଙ୍କୁ ମରଣାନ୍ତକ ଆକ୍ରମଣ ହେବାରୁ ସେ ଅତି ଗୁରୁତର ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ତେବେ ଘଟଣାଟି ଘଟିଛି ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ସୁଗ ପଞ୍ଚାୟତର ମଳିକ ସାହିରେ। ମିଳିଥିବା ସୂଚନା ମତେ ସେହି ଗ୍ରାମର ଜଣେ ଯୁବତୀଙ୍କ ପାଖକୁ ଅନ୍ୟ ଗାଁର ଜଣେ ଯୁବକ ଫୋନ୍ କରିଥିବା ବେଳେ ତାଙ୍କ ଭିତରେ ଗଣ୍ଡଗୋଳ ହୋଇଥିଲା। ତେଣୁ ସେହି କଥାକୁ ନେଇ ଯୁବକର ଅନ୍ୟ ସାଙ୍ଗମାନେ ଗାଁକୁ ଆସି ପାଟିତୁଣ୍ଡ କରୁଥିବା ବେଳେ ଗ୍ରାମର ଗୟାଧର ମଳିକ ନାମକ ଜଣେ ବ୍ୟକ୍ତି ସେମାନଙ୍କୁ ପାଟିତୁଣ୍ଡ କରିବାକୁ ବାରଣ କରିଥିଲେ। ଫଳରେ ଏଥିରେ ଉତ୍କ୍ଷିପ୍ତ ହୋଇ ଯୁବକମାନେ ଗୟାଧରଙ୍କୁ ଏକ ବାଡ଼ିରେ ଆକ୍ରମଣ କରିଥିଲେ। ତେଣୁ ଘଟଣାସ୍ଥଳରୁ ଗୟାଧରଙ୍କୁ ଉଦ୍ଧାର କରାଯାଇ ଭଦ୍ରକ ଡାକ୍ତରଖାନାକୁ ନିଆଯାଇଥିଲେ ମଧ୍ୟ ସେଠାରେ ତାଙ୍କର ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ କଟକ ରେଫର କରାଯାଇଛି। ଏହାକୁ ନେଇ ବାସୁଦେବପୁର ଥାନାରେ ତାଙ୍କ ପରିବାର ଲୋକମାନେ ଲିଖିତ ଅଭିଯୋଗ କରିଛନ୍ତି।
କ'ଣ ନାଗି ପିଟାପିଟି କଲେ? କ'ଣ ଝିଅ ପୁଅ କଳିର ନାଗିଥିଲେ, ଝଗଡ଼ା ନାଗିଥିଲେ। ମୋ ପୁଅ ଯାଇକି ଠିଆ ହେଇଛି। ମୋ ପୁଅ ଏତିକି କହିଛି, କହିଲା କ'ଣ ହେଇଛି ବୁଝାବୁଝି କରିବା, ତା ଘରର ତ ଗାର୍ଡ଼ିଆନ୍ ନାହିଁ। ୟା କହିବା ଦୋଷରୁ କହିଲେ କ'ଣ ବୁଝିବୁ, ୟା କହିକିରି ମୋ ପୁଅକୁ ପିଟିକିରି ପାରୁ ମୁଣ୍ଡକୁ ଛେଚିଦେଲେ, ଗୋଟେ ଆଖି ନଷ୍ଟ କରିଦେଲେ। ଗରିବ ଲୋକ ମୁଁ ଆଇସିରେ ରହିଛି, କଟକ ଆଇସିରେ। ମୁଁ କେଉଁଠୁ ଆଣିବି ପଇସା? ତିନିଟା ଛୁଆ, ମୁଁ ତାଙ୍କୁ କ'ଣ କରିବି? 3 ଲକ୍ଷ ଟଙ୍କା ମୁଁ ଖର୍ଚ୍ଚ କରିସାରିଲିଣି। ମୁଁ ଗରିବ ଲୋକ, ମୋ ଛୁଆଙ୍କୁ ଚାହିଁବି ନା ମୋ ପୁଅକୁ ଚାହିଁବି?
ଭଦ୍ରକ ଜିଲ୍ଲାରୁ ନରେଶ ମୁଦୁଲିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।